ନମସ୍କାର ବନ୍ଧୁଗଣ, ମାଲକାନଗିରି ଜିଲ୍ଲା ତରଫରୁ ନୋଟିଫିକେସନ୍ଟି ଅଛି। ଏ ନୋଟିଫିକେସନ୍ଟି ଅଛି ଯେ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକ ପାଇଁ ରହିଛି। ଆସନ୍ତୁ ଦେଖିବା ଯେ ଏଥିରେ କେତେକ ପଦବୀ ଯେଉଁ କେତେ ଅଛି, ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ତ ତା'ର ଆବେଦନ ଶେଷ ତାରିଖ କେବେ ରହୁଛି, ତ ସବୁକିଛି ମୁଁ ଏ ଭିଡ଼ିଓରେ କହିଛି। ତ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ତ ଯଦି ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳି ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ମୁଁ ସାଗର ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ରେଟକୁ। ଆସନ୍ତୁ ଦେଖିବା ଯେ ସମ୍ପୂର୍ଣ୍ଣ ନୋଟିଫିକେସନ୍ଟି କ'ଣ ରହିଛି। ଏଠି ରହିଛି ଯେ ST ଏବଂ SC development section ଯେଉଁ ସେଇ ଡିପାର୍ଟମେଣ୍ଟ ପାଇଁ ରହିଛି, ଯେଉଁଟାକି ରହୁଛି contractual teacher in the high school or girls high school under ST SC development department Malkangiri ପାଇଁ ରହୁଛି। ତ ଏଇ ଯେଉଁ ରହୁଛି ଆପଣଙ୍କର, ତ ଆପଣ ଯେଉଁ ଆବେଦନ କରିବେ, ତ ସେଇଟା ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିବେ, ଯେଉଁଟାକି ତା'ର ଶେଷ ତାରିଖ ରହୁଛି 22/12/2018। ତା ଅର୍ଥ 22/12/2018ରୁ ତାର ଶେଷ ତାରିଖ। ତ ସେଇ ପୂର୍ବରୁ ତ ଆପଣ ଆବେଦନ କରିବେ, ଯେଉଁଟାକି ଅଫଲାଇନ୍ ମୋଡ଼୍ରେ ଆପଣ ଆବେଦନ କରିବେ। ତ ତାପରେ ଦେଖିବା ଯେ ନମ୍ବର ଅଫ୍ ଭେକେନ୍ସି କେତେ ରହୁଛି, ନେମ୍ ଅଫ୍ the post ଏବଂ ଯେଉଁ କ୍ୟାଟେଗୋରୀ ୱାଇଜ୍ କ'ଣ କ'ଣ ରହୁଛି, କାହା ପାଇଁ କେତେ ଭେକେନ୍ସି ରହୁଛି। ତ ତାପରେ ଯଦି ଆମେ ଦେଖିବା, ତ ପ୍ରଥମେ ଯଦି ନେମ୍ ଅଫ୍ the post ଆମେ ଦେଖିବା, ତ ନେମ୍ ଅଫ୍ the post ଦେଖିଲେ ଆମେ BA B.Ed ଦେଖିବା, ତ ସେଥିରେ 20ଟି ପୋଷ୍ଟ ରହୁଛି, ଯେଉଁଟାକି UR ପାଇଁ 7ଟି ରହୁଛି, UR women ପାଇଁ 3ଟି ରହୁଛି, SEBC ପାଇଁ ଗୋଟେ ରହୁଛି, ST ପାଇଁ 4ଟି ରହୁଛି, ST women ପାଇଁ 2ଟି ରହୁଛି, SC ପାଇଁ 2ଟି ରହୁଛି ଏବଂ SC women ପାଇଁ ଗୋଟେ ରହୁଛି। ସେଭଳିଆ BSc B.Ed ଯେଉଁଟାକି PCM ପାଇଁ 9ଟି ରହୁଛି, UR ପାଇଁ 2ଟି ରହୁଛି, UR women ପାଇଁ ରହୁଛି ଗୋଟେ, SEBC ପାଇଁ ଗୋଟେ ରହୁଛି, ST ପାଇଁ 2ଟି ରହୁଛି, ST women ପାଇଁ ଗୋଟେ ରହୁଛି, SC ପାଇଁ ଗୋଟେ ରହୁଛି, ସେଭଳି SC women ପାଇଁ ଗୋଟେ ରହୁଛି। ସେଭଳିଆ BSc B.Ed ଯଦି CBZ ପାଇଁ ଦେଖିବା, ତ 12ଟି ରହୁଛି, ତ UR ପାଇଁ 5ଟି ରହୁଛି, UR women ପାଇଁ ରହୁଛି 3ଟି, SEBC ପାଇଁ ଗୋଟେ ରହୁଛି, ST ପାଇଁ ଗୋଟେ ରହୁଛି, ST women ପାଇଁ ଗୋଟେ ରହୁଛି ଏବଂ SC ପାଇଁ ଗୋଟେ ରହୁଛି। ତ ହିନ୍ଦୀ ଟିଚର ଯଦି ଦେଖିବା, ତ 8ଟି ରହୁଛି ସମୁଦାୟ। ତ ସେଥିରେ UR ପାଇଁ ରହୁଛି 4ଟି, UR women ପାଇଁ ରହୁଛି 2ଟି, ତାପରେ ରହୁଛି ଆମର ST ପାଇଁ ଗୋଟେ ରହୁଛି, ST women ପାଇଁ ଗୋଟେ ରହୁଛି ଏବଂ SC ପାଇଁ ନାହିଁ। ତ ସାଂସ୍କ୍ରିଟ ଟିଚର ଯଦି ଦେଖିବା, 7ଟି ରହୁଛି, ଯେଉଁଟାକି UR ପାଇଁ ରହୁଛି 3ଟି, UR women ପାଇଁ ରହୁଛି 2ଟି ଏବଂ ST ପାଇଁ ଗୋଟେ ରହୁଛି, ST women ପାଇଁ ଗୋଟେ ରହୁଛି। ତ PET ପାଇଁ ଯଦି ଦେଖିବା, ମୋଟ ଉପରେ 9ଟି ରହୁଛି, ଯେଉଁଟାକି UR ରହୁଛି 3ଟି, UR women ପାଇଁ ରହୁଛି ଗୋଟେ, ST ପାଇଁ 2ଟି ରହୁଛି, ST women ପାଇଁ ଗୋଟେ ରହୁଛି, SC ପାଇଁ ଗୋଟେ ରହୁଛି ଏବଂ SC women ପାଇଁ ଗୋଟେ ରହୁଛି। ମୋଟ ଉପରେ ଯଦି ଦେଖିବା, 65 ପୋଷ୍ଟ ରହୁଛି, ଯେଉଁଟାକି ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଯଦି ଦେଖିବା, ତ UR ପାଇଁ ଟୋଟାଲ୍ ଉପରେ 24 ରହୁଛି, ତ UR women ପାଇଁ 12 ରହୁଛି, ତ ଏଇଭଳି ଭାବରେ 65 ରହୁଛି। ତାପରେ ଆମେ ଯଦି ଏଜ୍ କଥା ଦେଖିବା, ତ ଏଜ୍ ଲିମିଟ୍ ଯେଉଁ ରହୁଛି, ମିନିମମ୍ 21 ଇୟର୍ ହେଇଥିବା ଦରକାର, ମ୍ୟାକ୍ସିମମ୍ 32 ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର ଜାନୁଆରୀ 1, 2018 ସୁଦ୍ଧା। ଏଜ୍ ରିଲାକ୍ସେସନ୍ ଯଦି ଦେଖିବା ଯେ 5 ଇୟର୍ ଏଜ୍ ରିଲାକ୍ସେସନ୍ ରହୁଛି, ଯେଉଁଟାକି ST, SC, SEBC ଏବଂ ଓମେନ୍ ପାଇଁ 10 ଇୟର୍ ରହୁଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, BA B.Ed ଯେଉଁଟା TGT arts ପାଇଁ ରହୁଛି, ତ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର, ଯେଉଁଟାକି ଆର୍ଟ୍ସ କିମ୍ବା କମର୍ସରେ, ଯେଉଁଟାକି 50% ମାର୍କ ଥିବ ଜେନେରାଲ୍ ପାଇଁ, 45% ରହୁଛି SC, ST, PH ଏବଂ SEBC candidate ପାଇଁ। ତା ସହିତ ଆପଣ B.Ed କରିଥିବା ନିହାତି ଦରକାର। ସେଭଳିଆ ରହୁଛି BSc B.Ed, ଯେଉଁଟାକି ରହୁଛି PCM ଏବଂ CBZ ପାଇଁ ରହୁଛି, ତ ସେଥିରେ ଆପଣ ସାଇନ୍ସରେ 50% ମାର୍କ ରଖି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତ 45% ମାର୍କ ଆପଣଙ୍କର SC, ST, PH ଏବଂ SEBC candidate ପାଇଁ ହେଲେ ଚଳିବ। ତା ସହିତ ଆପଣ B.Ed କରିଥିବା ଦରକାର। For the post of Sanskrit teacher ଆମେ ଯଦି ଦେଖିବା, ତ ଏଠି କହୁଛି ଯେ ବ୍ୟାଚଲର ଡିଗ୍ରୀ ୱିଥ୍ ସାଂସ୍କ୍ରିଟ କରିଥିବା ଦରକାର ସାଂସ୍କ୍ରିଟରେ, ଯେଉଁଟାକି ଅପସନାଲ୍ କିମ୍ବା ଅନର୍ସ ସବଜେକ୍ଟ ଥିବ। ତ ସେଥିରେ ଆପଣ 50% ମାର୍କ ରଖିଥିବେ, 45% SC, ST, PH, SEBC ପାଇଁ ହେଲେ ଚଳିବ। ତା ସହିତ ଆପଣ ବ୍ୟାଚଲର ଇନ୍ ଏଜୁକେସନ୍, ଯେଉଁଟାକି B.Ed କରିଥିବା ନିହାତି ଦରକାର। ତା ସହିତ କହୁଛି ଶାସ୍ତ୍ରୀ, ଯେଉଁଟାକି 50% ମାର୍କ ଯଦି ସାଂସ୍କ୍ରିଟରେ ଯେଉଁ ଶାସ୍ତ୍ରୀ କରିଥିବେ, ତ 45% ରହୁଛି SC, ST ଏବଂ PH, SEBC ପାଇଁ ରହୁଛି। ତ ଆଚାର୍ଯ୍ୟ ବି କରିଥିଲେ ହେବ, ଯେଉଁଟାକି ଆପଣ ସାଂସ୍କ୍ରିଟରେ ଯେଉଁ ଆଚାର୍ଯ୍ୟ କରନ୍ତି, ତ ବ୍ୟାଚଲର ଡିଗ୍ରୀ ୱିଥ୍ ସାଂସ୍କ୍ରିଟ, ଯେଉଁଟାକି ଆଉ ଯେଉଁ one of the optional or honours ଥିବ, ଯେଉଁଟାକି 50% ମାର୍କ ସେଥିରେ ଥିବ ଏବଂ 45% ମାର୍କ ଥିବ SC, ST, PH ଏବଂ SEBC ପାଇଁ। ହିନ୍ଦୀ ଟିଚର ଯଦି ଦେଖିବା, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ for the post of Hindi ପାଇଁ, the candidate must be bachelor degree, ଯେଉଁଟାକି ହିନ୍ଦୀରେ ବ୍ୟାଚଲର ଡିଗ୍ରୀ, ଯେଉଁଟାକି ଅପସନାଲ୍ କିମ୍ବା ଇଲେକ୍ଟିଭ୍ କିମ୍ବା ଅନର୍ସ ଯାହା ବି ଥିବ, ପାସ୍ ଥିଲେ ବି ହେବ। ତ ସେଥିରେ ଆପଣ 50% ମାର୍କ ରଖିଥିବେ, 45% ମାର୍କ ଏଠି SC, ST, PH ଏବଂ OBC ପାଇଁ ରହୁଛି। PET ପାଇଁ କହୁଛି ଯେ +2 ଆପଣ କରିଥିବେ, ତା ସହିତ ଆପଣଙ୍କର 50% ମାର୍କ +2ରେ ଥିବା ଦରକାର, 45% SC, ST, PH ଏବଂ OBC, SEBC ପାଇଁ। ତା ସହିତ ଆପଣ CPEd, BPEd କିମ୍ବା MPEd କରିଥିବା ନିହାତି ଦରକାର, ଯେଉଁଟାକି ଆପଣଙ୍କର ରହୁଛି ଯେ PET candidate ପାଇଁ। ତ ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ କଥା କହୁଛି, ତ ଆପଣ ଯେଉଁ ଆବେଦନ କରିବେ, ତ ଏମ୍ଫାସିସ୍ ଅଧିକ ଆପଣଙ୍କୁ ପ୍ରାଧାନ୍ୟ ଦିଆଯିବ। ଯେଉଁ ପ୍ରଥମ କଥା ହେଉଛି ମାଲକାନଗିରି ଜିଲ୍ଲାରେ ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ସେଇମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯିବ, ଯେଉଁଟାକି OSSTET clear କରିଛନ୍ତି। ଆଉ ଗୋଟେ କଥା କହୁଛି, ଯଦି ଆପଣ OSSTET clear କରିନାହାନ୍ତି, ତ ଆପଣ ଆବେଦନ କରୁଛନ୍ତି, ତ such non OSSTET qualified candidate who would be selected as teacher have to submit an affidavit to the effect that they will qualify the OSSTET within 3 year। ତା ଅର୍ଥ ସେ 3 ବର୍ଷ ଭିତରେ OSSTET clear କରିବେ ବୋଲି ତ କୋର୍ଟ ଆଫିଡେଭିଟ୍ ଗୋଟେ ଦେବେ, ଯେଉଁଟାକି ସିଏ ଆବେଦନ କରିପାରିବେ ବା ସିଏ ମଧ୍ୟ ଟିଚର ହେଇପାରିବେ। ତାପରେ ନେକ୍ସଟ ରହୁଛି ଏଠି ଆପଣଙ୍କର ଯେ ସାଲାରୀ ଆମେ ଯଦି ଦେଖିବା, ଯେ ପର୍ ମନ୍ଥର ସାଲାରୀ BA B.Ed ପାଇଁ 16,880 ଟଙ୍କା ଥିଲାବେଳେ BSc B.Ed PCM ପାଇଁ ବି ସେଇ ରହୁଛି 16,880। ଯେଉଁ CBZ ପାଇଁ BSc B.Ed ପାଇଁ ସେଇଭଳିଆ 16,880 ରହୁଛି। ତ ହିନ୍ଦୀ ଟିଚର ଯେଉଁ ଟ୍ରେଣ୍ଡ, ତାଙ୍କ ପାଇଁ ବି ସେଇ 16,880 ଥିଲାବେଳେ ଯେଉଁମାନେ ଅନଟ୍ରେଣ୍ଡ ହିନ୍ଦୀ ଟିଚର, ତ ସେମାନଙ୍କ ପାଇଁ 10,000 ରହୁଛି। ସାଂସ୍କ୍ରିଟ ଟିଚର ଟ୍ରେଣ୍ଡ ପାଇଁ ସେଇଭଳିଆ 16,880 ଥିଲାବେଳେ ସାଂସ୍କ୍ରିଟ ଟିଚର ଅନଟ୍ରେଣ୍ଡଙ୍କ ପାଇଁ 10,000 ଟଙ୍କା ରହୁଛି। PET ପାଇଁ 9,250 ଟଙ୍କା ରହୁଛି। ମୋଡ଼ ଅଫ୍ ଆପ୍ଲାଏ, କେମିତି ଆପଣ ଆପ୍ଲାଏ କରିବେ? ତ ମୂଳଠୁ ମୁଁ କହିଦେଇଛି ଯେ ସ୍ପିଡ଼ ପୋଷ୍ଟରେ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ, ଯେଉଁଟାକି ଅଫଲାଇନ୍ ମୋଡ଼ରେ। ତ ଏଠି ଆଡ୍ରେସଟି ଦେଇଦେଇଛି, District Welfare Officer, Malkangiri, post district Malkangiri, pin 764045। ତ ଏଇ ଆଡ୍ରେସରେ ଆପଣଙ୍କ ଯାଇ ଫର୍ମଟି ପହଞ୍ଚିବା ଦରକାର, ଯେଉଁଟାକି 22 ଡିସେମ୍ବର ପୂର୍ବରୁ। ତ ଏଇ ଥିଲା ସମ୍ପୂର୍ଣ୍ଣ ନୋଟିଫିକେସନଟି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ ସାଙ୍ଗମାନଙ୍କୁ ଏବଂ କମେଣ୍ଟ କରନ୍ତୁ, ଲାଇକ୍ ବି କରନ୍ତୁ। ମୁଁ ଡିସ୍କ୍ରିପସନ୍ ବକ୍ସରେ ନୋଟିଫିକେସନ୍ର ଲିଙ୍କ୍ ଦେଇଦେଇଛି, ତ ଆପଣ ଡାଉନଲୋଡ଼୍ କରିପାରିବେ, ସେଠୁ PDF file ପାଇପାରିବେ। ତ ଯେହେତୁ ଅଫଲାଇନ୍ ମୋଡ଼ରେ ଆପଣ ଆବେଦନ କରିବେ, ତ ଫର୍ମ ସେଠୁ ପାଇପାରିବେ। ତ ପୁଣି ଏକ ନୂଆ ନୋଟିଫିକେସନ୍ ଏବଂ ନୂଆ ଭିଡ଼ିଓକୁ ନେଇ ଆପଣଙ୍କ ସାମ୍ନାରେ ହାଜିର ହେବି। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।